ତ ଆଜି ଆମେ ଗୋଟେ ଓଡ଼ିଆ ପ୍ରବନ୍ଧ ବା ରଚନା ଆଲୋଚନା କରିବା, ବିଜ୍ଞାନର ଉପକାରିତା। ବିଜ୍ଞାନ ମନୁଷ୍ୟ ସମାଜର କିପରି ଭାବରେ ଉପକାର କରିଥାଏ, ହିତ ସାଧନ କରିଥାଏ ଏବଂ ବିଜ୍ଞାନ ମନୁଷ୍ୟକୁ କ'ଣ ଅବଦାନ ଦେଇଛି, ବିଜ୍ଞାନର ଅଗ୍ରଗତି ଫଳରେ ମନୁଷ୍ୟ ସମାଜର ବିକାଶ କିପରି ଭାବରେ ଘଟିଛି, ସଭ୍ୟତାର ଉନ୍ନତି କିପରି ଭାବରେ ଘଟିଛି, ସେ ସବୁ ବିଷୟରେ ଆଲୋଚନା କରିବା। ଉପକ୍ରମ ଦେଖ, ଆଦିମ ମାନବର କଳ୍ପନା ଗୁଡ଼ିକୁ ବାସ୍ତବତାର ରୂପ ଦେଇଛି ବିଜ୍ଞାନ। ତ ଆଦିମ ମାନବ ଯାହା ସବୁ କଳ୍ପନା କରିଥିଲା, ତାହାକୁ ବାସ୍ତବତାର ରୂପ କିଏ ଦେଇଛି? ବିଜ୍ଞାନ ବା ସାଇନ୍ସ। କୃଷି, ଶିଳ୍ପ, ଶିକ୍ଷା, ଚିକିତ୍ସା, ମନୋରଞ୍ଜନ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରଗତି ପାଇଁ ବିଜ୍ଞାନ ଯୋଗାଇ ଆସିଛି ତାହାର ଆକୁଣ୍ଠ ପୃଷ୍ଠପୋଷକତା। କେବଳ ସେତିକି ନୁହେଁ, ବିଜ୍ଞାନ ସାହାଯ୍ୟରେ ମଣିଷ ଗଢ଼ିପାରିଛି ତାର ସାମାଜିକ ସ୍ଥିତି ଆଉ ବିକାଶ। ଆଧୁନିକ ସମାଜ ଯେ ବିଜ୍ଞାନର ଦାନ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇଏ ଗଲା ଆମର ଉପକ୍ରମ। ଉପକ୍ରମ ପରେ ଆମେ ଦେଖିବା ଦୈନନ୍ଦିନ ଜୀବନରେ ବିଜ୍ଞାନ ବିଷୟରେ। ଦେଖ, ଦୈନନ୍ଦିନ ଜୀବନରେ ବିଜ୍ଞାନ ଆମର କ'ଣ କ'ଣ ଉପକାର କରିଥାଏ, ସେ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିଛୁ। ବିଜ୍ଞାନକୁ ଆମେ କିପରି ଭାବରେ ବ୍ୟବହାର କରିଥାଉ ବା ବିଜ୍ଞାନ ଆମର କ'ଣ କ'ଣ କାମରେ ଲାଗେ, ସେ ସବୁ ବିଷୟରେ ଆମେ ଜାଣିଛୁ ଆଉ ଆଲୋଚନା କରିବା ଆସ। ଅତି କ୍ଷୁଦ୍ରକାୟ ମେମୋରି କାର୍ଡ଼ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଆମକୁ ମିଳିଛି ବିଜ୍ଞାନ ଦ୍ୱାରା। ଦୈନନ୍ଦିନ ଜୀବନରେ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇଏ ସବୁ ଦୈନିକ ସମସ୍ୟାର ସମାଧାନରେ ବିଜ୍ଞାନର ପ୍ରମୁଖ ଭୂମିକା ରହିଛି। Heater, fridge, washing machine, gas ଚୁଲା ଇତ୍ୟାଦି ମନୁଷ୍ୟର କାର୍ଯ୍ୟକୁ ସହଜ କରିପାରିଛି। ଆଉ ଏ ସବୁ ଉପକରଣ ହେଉଛି ଆମକୁ ବିଜ୍ଞାନର ଦାନ। ବିଦ୍ୟୁତ ମନୁଷ୍ୟ ପାଇଁ ହୋଇଯାଇଛି ଅପରିହାର୍ଯ୍ୟ। ବିଦ୍ୟୁତ ବିନା ତ ଆଜିକା ଯୁଗରେ ଆମେ ଆମ ଜୀବନ କଥା କଳ୍ପନା ବି କରିପାରିବାନି। ଆମେ ଯାହା ବି ଆଜି ଉପକରଣ ସବୁ ବ୍ୟବହାର କରୁଛୁ, ତା ଭିତରୁ ମ୍ୟାକ୍ସିମମ୍ ବିଦ୍ୟୁତ ଚାଳିତ, ନୁହେଁ କି? ଆଉ ବିଦ୍ୟୁତ ବିନା ଆମେ ବଞ୍ଚି ବି ପାରିବାନି ଆଜିକା ଯୁଗରେ। ଆମ ମୋବାଇଲ ଫୋନ୍ ଠାରୁ ଆରମ୍ଭ କରିକି TV, fan, washing machine, cooler, heater, fridge ଇଏ ସବୁ ବିଦ୍ୟୁତ ଦ୍ୱାରା ହିଁ ପରିଚାଳିତ ହେଇଥାଏ। ଗମନାଗମନର ସୁବିଧା ପୃଥିବୀକୁ କ୍ଷୁଦ୍ରପ୍ରାୟ କରିଦେଇଛି। ଏପରି ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ଅନେକ ଦ୍ରବ୍ୟ ବିଜ୍ଞାନର ଆଶୀର୍ବାଦରେ ମନୁଷ୍ୟ ପାଖରେ ଉପଲବ୍ଧ। ବର୍ତ୍ତମାନ ଦେଖିବା ମାନବ ସମାଜକୁ ବିଜ୍ଞାନର ଅବଦାନ। ତ ମାନବ ସମାଜକୁ ବିଜ୍ଞାନ କ'ଣ କ'ଣ ଅବଦାନ ଦେଇପାରିଛି? ପ୍ରାକୃତିକ ପରିବେଶ ବ୍ୟତୀତ ପୃଥିବୀରେ ଦେଖାଯାଉଥିବା ପ୍ରତ୍ୟେକ ପଦାର୍ଥ ବସ୍ତୁ ବିଜ୍ଞାନର ଅବଦାନ। ବିଜ୍ଞାନ ମାନବ ଜାତିର ଯେଉଁ ମୋହନୀୟ କଲ୍ୟାଣ ସାଧନ କରୁଅଛି, ତାହାକୁ ସହଜରେ କେହି ଅସ୍ୱୀକାର କରିପାରିବେ ନାହିଁ। ମହାସମୁଦ୍ରରୁ ମହାକାଶ ପର୍ଯ୍ୟନ୍ତ ବିଜ୍ଞାନ ମାନବ ସମାଜକୁ ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ଉପହାର। ଚିକିତ୍ସା ବିଜ୍ଞାନର ଅଗ୍ରଗତି ଆଜି ମନୁଷ୍ୟକୁ କରିଛି ସୁସ୍ଥ ଓ ନିରୋଗ। ବହୁ ଜଟିଳ ରୋଗର ନିରୂପଣ, ଚିକିତ୍ସା ଓ ଅସ୍ତ୍ରୋପଚାର ଇତ୍ୟାଦି ସମ୍ଭବପର ହୋଇପାରିଛି। କାହା ଦ୍ୱାରା ନା କେବଳ ବିଜ୍ଞାନ ଦ୍ୱାରା। ବର୍ଦ୍ଧିତ ଜନସଂଖ୍ୟାର ଖାଦ୍ୟ ଓ ଆବଶ୍ୟକତା ପାଇଁ ବିଜ୍ଞାନ ସହାୟତାରେ ସଫଳ ହୋଇପାରିଛି ସବୁଜ ବିପ୍ଳବ ଓ ଶ୍ୱେତ ବିପ୍ଳବ। କମ୍ପ୍ୟୁଟର ବ୍ୟବହାର ବଢ଼ାଇ ପାରିଛି ମନୁଷ୍ୟର କାର୍ଯ୍ୟଦକ୍ଷତା। ଶିକ୍ଷା କ୍ଷେତ୍ରରେ କାଗଜ, ପୁସ୍ତକାଦି ମୁଦ୍ରଣ ତଥା ଆଧୁନିକ ସମୟର ଇଣ୍ଟରନେଟ୍ ଆଣିପାରିଛି ବୈପ୍ଳବିକ ପରିବର୍ତ୍ତନ। ଟିଭି, ରେଡ଼ିଓ ଓ ମୋବାଇଲ ବ୍ୟବହାର ପୃଥିବୀକୁ ଏକ କ୍ଷୁଦ୍ର ପରିଧିରେ ଆବଦ୍ଧ କରିପାରିଛି। ଆଜି ପୁରା ବିଶ୍ୱ ହେଇଯାଇଛି ଗୋଟିଏ ଛୋଟିଆ ଗାଁ ସଦୃଶ। ମନୁଷ୍ୟର ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ହୋଇପାରିଛି ଏକ ବଳିଷ୍ଠ ମାଧ୍ୟମ। ନିଜ ସୁରକ୍ଷା ପାଇଁ ମନୁଷ୍ୟ ତିଆରି କରିଛି ଅସ୍ତ୍ରଶସ୍ତ୍ର ରୂପକ ଅମୋଘ ରକ୍ଷା କବଚ। ମହାକାଶରେ ଉପଗ୍ରହର ଅବସ୍ଥିତି ମନୁଷ୍ୟ ପାଇଁ ପାଲଟିଛି ବରଦାନ ସଦୃଶ। ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମନୁଷ୍ୟ ସଜାଗ ହୋଇପାରୁଛି। ବନ୍ୟା, ବାତ୍ୟା ଭଳିଆ ପ୍ରାକୃତିକ ବିପର୍ଯ୍ୟୟର ସୂଚନା ଆମେ ପୂର୍ବରୁ ହିଁ ପାଇପାରୁଛୁ ଆଉ ତା'ର ନିରାକରଣର ବ୍ୟବସ୍ଥା ମଧ୍ୟ ଆମେ କରିପାରୁଛୁ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଜ୍ଞାନର ଦ୍ୱୈତ ରୂପ ବିଷୟରେ ବା ବିଜ୍ଞାନର ଅପକାରିତା ବିଷୟରେ। ଦେଖ, ଗୋଲାପ ଫୁଲ ଦେଖିବା ପାଇଁ କେତେ ସୁନ୍ଦର, କିନ୍ତୁ ଗୋଲାପ ଫୁଲରେ ମଧ୍ୟ କଣ୍ଟା ଅଛି। ତେଣୁ ପ୍ରତ୍ୟେକ ଜିନିଷର କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି, କିଛି ମେରିଟ୍ ଅଛି, କିଛି ଡିମେରିଟ୍ ମଧ୍ୟ ଅଛି। ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିଜ୍ଞାନର ଏକ ଅଲୋଡ଼ା ପାର୍ଶ୍ୱ ମଧ୍ୟ ରହିଛି, ଯାହାକୁ ଆମେ ଆବଶ୍ୟକ କରୁନାହୁଁ। ଯେଉଁ ବିଜ୍ଞାନ ମାନବ ଜୀବର ସୁଖ, ଶାନ୍ତି ଆଉ ସମୃଦ୍ଧି ନିମନ୍ତେ ଜନ୍ମ ନେଇଥିଲା, ତାହା ଆଜି ବିଶ୍ୱର ମହାନ ସଭ୍ୟତା ଓ ସଂସ୍କୃତିକୁ ଭସ୍ମସାତ କରିଦେବା ପାଇଁ ଉଦ୍ୟତ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭୟଙ୍କର ଶକ୍ତି ପରୀକ୍ଷା ଓ ପାରମାଣବିକ ପ୍ରଚେଷ୍ଟା ଫଳରେ ଏହି ସବୁଜ ସୃଷ୍ଟି ଏକ ଅଜ୍ଞାତ ଆଶଙ୍କା ଏବଂ ଅସ୍ଥିର ଉଦ୍ବେଗରେ କମ୍ପମାନ ହେଉଅଛି। ଜଳ ପ୍ରାଚୁର୍ଯ୍ୟ ଭରା ପୃଥିବୀରେ ଭୂତଳ ଜଳର ଅଭାବ ଜୀବଜଗତକୁ ଦୁର୍ବିସହ କରିଦେଇଛି। ପ୍ରାକୃତିକ ନିୟମର ବିପର୍ଯ୍ୟୟ, ଋତୁଚକ୍ରର ଅନିୟମିତତା, ପାଣିପାଗ ଓ ଜଳବାୟୁର ଅସ୍ଥିରତା, ନାନାବିଧ ଦୁଃସାଧ୍ୟ ଆଉ ଅଜ୍ଞାତ ରୋଗର ଉଦ୍ଭବ ଇତ୍ୟାଦି ବିଧାତାର ଏକ ଅଭିସମ୍ପାତ ବ୍ୟତୀତ ଅନ୍ୟ କିଛି ନୁହେଁ। ବର୍ତ୍ତମାନ ଆମେ ଦେଖିବା ଉପସଂହାର ବା ଶେଷ କଥା। ପ୍ରଗତିର ଆଶା ରଖୁଥିବା ମନୁଷ୍ୟର ମଙ୍ଗଳ ପାଇଁ ବିଜ୍ଞାନ ଅନିବାର୍ଯ୍ୟ। ବିଜ୍ଞାନକୁ ବିଧାତାର ବରଦାନ ରୂପେ ଗ୍ରହଣ କରି ତାହାର ମଙ୍ଗଳକର ଶକ୍ତିକୁ କେବଳ ମାନବର ସେବାମୂଳକ କାର୍ଯ୍ୟରେ ବିନିଯୋଗ କରାଯିବା ଉଚିତ। ଯାହା ପ୍ରକୃତି ବିରୋଧୀ, ନୈତିକତା ବିରୋଧୀ, ଯାହାର ସୁଦୂରପ୍ରସାରୀ ପରିଣତି କେବଳ ଧ୍ୱଂସ, ସେଭଳି ଆବିଷ୍କାର ଆଉ ଉଦ୍ଭାବନ ପରିତ୍ୟାଗ କରାଯିବା ଉଚିତ। କେବଳ କଲ୍ୟାଣକାରୀ ମାର୍ଗରେ ବିଜ୍ଞାନ ପରିଚାଳିତ ହେଲେ ହିଁ ବିଶ୍ୱଶାନ୍ତି ପ୍ରତିଷ୍ଠା ହୋଇପାରିବ ଆଉ ମନୁଷ୍ୟ ସୁଖରେ ଜୀବନଯାପନ କରିପାରିବ। ବୁଝିହେଲା? ଆଶା କରୁଛି ବିଜ୍ଞାନର ଉପକାରିତା ପ୍ରବନ୍ଧଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।